ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 22 ତାରିଖରେ ନେଇପାରେ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟା ରୂପ ନେବା ସମ୍ଭାବନା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ କେନ୍ଦ୍ର। କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ସିତ୍ରାଙ୍ଗ? ଆଇଏମ୍ଡି ଜିଏଫ୍ଏକ୍ସ ମଡେଲର ପୂର୍ବାନୁମାନ। 28 ତାରିଖ ସକାଳେ ଓଡ଼ିଶାରେ ଛୁଇଁପାରେ ସ୍ଥଳଭାଗ। ସେପଟେ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ର ପଶୁପାଳକଙ୍କ ଆକଳନ, ଓଡ଼ିଶାରେ ସିଧାସଳଖ ହୋଇନପାରେ ମାଡ଼। କୋରାପୁଟ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ନେରେଡି ବାଲସାରେ ନିଜ ସରକାରଙ୍କ ଯୋଜନାର କଲେ ପ୍ରଚାର। ଘର ଘର ବୁଲି ସରକାରୀ ଯୋଜନାର କଲେ ସମୀକ୍ଷା। ଓଡ଼ିଶା ସରକାରଙ୍କ ପ୍ରଭାବକୁ କମାଇବା ଗସ୍ତର ମୂଳ ଉଦ୍ଦେଶ୍ୟ ବୋଲି ଚର୍ଚ୍ଚା। ଢେଙ୍କାନାଳରେ ଗଜଲକ୍ଷ୍ମୀ ଭସାଣି ବେଳେ ଗଣ୍ଡଗୋଳ। କଣ୍ଟାନାଲି ଓ ବନମାଳୀ ପ୍ରସାଦ ସାହି ଭିତରେ ମାରପିଟ। ପୂର୍ବ ଗଣ୍ଡଗୋଳକୁ ନେଇ ଭସାଣି ବେଳେ ଠେଲା ପଥର ମାଡ଼। ଦୁଇ ପୁଲିସ କର୍ମଚାରୀଙ୍କ ସହ 5 ଆହତ। ଡିଜେ ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକ। 24 ବର୍ଷ ପରେ କଂଗ୍ରେସ ପାଇଲା ଅଣଗାନ୍ଧୀ ସଭାପତି। ଶଶି ଥରୁରଙ୍କୁ ହରାଇ ମଲ୍ଲିକାର୍ଜୁନ ଖଡ଼ଗେ ହେଲେ ନୂଆ ମୁଖିଆ। ଅକ୍ଟୋବର 26ରେ ନେବେ ଶପଥ। ଆଜି ସୋନିଆ ଗାନ୍ଧୀଙ୍କୁ ଭେଟି କରିବେ ଆଲୋଚନା। ଗାନ୍ଧୀ ପରିବାରର ଇସାରାରେ ଦଳ ଚଳାଇବେ ନା ସ୍ୱାଧୀନ ଭାବରେ ନେବେ ନିଷ୍ପତ୍ତି, ସେ ନେଇ ପ୍ରଶ୍ନ।